ଅଟକି ଯାଇଛନ୍ତି ପ୍ରଭୁ। ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ସବୁଠୁ ସଂସାରରେ କହନ୍ତି ଦେଖିବାକୁ ସୁନ୍ଦର କନ୍ଦର୍ପ, ମାର ଦେବତା, କନ୍ଦର୍ପ ଦେବତା, ଅନଙ୍ଗ ଦେବତା ସବୁଠୁ ସୁନ୍ଦର। କିନ୍ତୁ ଆପଣଙ୍କୁ ସେ ଦେଖିଲେ ମାର ଦେବାର୍ଚ୍ଚନ ସାର ହେବ, ସେ ତ ଆପଣଙ୍କୁ ଅର୍ଚ୍ଚନା କରିବ, ତା ସୌନ୍ଦର୍ଯ୍ୟ ତ ଆପଣଙ୍କ ପାଦ ପାଖରେ ପଦଦଳିତ ହେଇଯିବ। ତେଣୁ ଏଡ଼େ ସୁନ୍ଦର ଆପଣଙ୍କର ରୂପ, ଏଡ଼େ ସୁନ୍ଦର ଆପଣଙ୍କ ଆଖି, ଏଡ଼େ ସୁନ୍ଦର ଆପଣଙ୍କ ଟାହିଆ। ଆଉ କ'ଣ କହିଲା? କହିଲା, ନିଉଛାଇବାକୁ ଇଚ୍ଛା କି ବଳିବ ଅମଳ କଳା କମଳ। କହିଲେ ପ୍ରଭୁ ଆପଣଙ୍କ ଏ ଚକାକୁ ଆଖିକି ଦେଖିକିରି, ଏ କଳା କମଳକୁ ଦେଖିକିରି ଇଚ୍ଛା କ'ଣ ହେଉଛି, ମୁଁ ଖାଲି ସବୁବେଳେ ପୂଜା କରୁଥାନ୍ତି। ନିଉଛାଇବାକୁ ଇଚ୍ଛା କି ବଳିବ ଅମଳ କଳା କମଳ, ଆନନ୍ଦ ପ୍ରସନ୍ନ ବିଶ୍ୱଜନ ମନ ମୋହନ ମାଦକ ସ୍ଥଳ ଗୋ ସଖୀ, ଭଙ୍ଗୀ କମ୍ପନ କାହିଁକି ଦେଖି ଗୋ ସଖୀ, ସୁଖ ମୂର୍ତ୍ତି କି ମୂର୍ଚ୍ଛିବ ଆଖି ଗୋ ସଖୀ। ଏ ରୂପ ଆପଣଙ୍କର କେମିତି ଆନନ୍ଦ ପ୍ରସନ୍ନ ବିଶ୍ୱଜନ ମନ ମୋହନ ମାଦକ ସ୍ଥଳ। ଏ ସମଗ୍ର ବିଶ୍ୱରେ ଯେତେ ମନ ଅଛି, ଏ ସମସ୍ତଙ୍କ ମନକୁ ମୋହିତ କଲାବାଲା, ଟାଣି ଆଣୁଥିବା ଭଳିଆ ଆପଣଙ୍କର ରୂପ ଛାପି, ଆପଣଙ୍କର ରୂପ ମାଧୁର୍ଯ୍ୟ। ପ୍ରଭୁ ଆସିକିରି ଚାରମାଳ ପାଖରେ ପହଞ୍ଚିଗଲେଣି। ସେବକମାନେ ତତ୍ପର ହେଲେଣି, ଟିକେ କଷ୍ଟ ପଡ଼ିବ ଚାରମାଳ ଉପରକୁ ଉଠାଇବାକୁ। ଆପଣ ଜାଣିଥିବେ ଚାରମାଳ ମାନେ ତାଳ କାଠକୁ, ତାଳ କାଠର ଗଣ୍ଡିକି ଫାଳ କରିକିରି ସେଟା ମଜବୁତିଆ କାଠ, ତା ଉପରେ ବର୍ତ୍ତମାନ ଦେଖନ୍ତୁ ସୁନ୍ଦର ଭାବରେ ପ୍ରଭୁ କେମିତି ଆସୁଛନ୍ତି, ଆସ୍ତେ ଆସ୍ତେ ଢଳି ଢଳିକିରି ଆସୁଛନ୍ତି। ଆମେ ଦେଖିପାରୁଛେ ସୁନ୍ଦର ଛତ୍ରୀ ତାଙ୍କ ପାଖରେ, ଆଲଟ ମଧ୍ୟ ବହୁ ଭାବରେ ଆଲଟ ପଡ଼ୁଛନ୍ତି। ଆମ ପ୍ରଭୁଙ୍କର ଆମେ କେତେ ପ୍ରଭୁଙ୍କୁ ବାଧା ନ ହେବ ବୋଲି ଆମେ କେତେ କ'ଣ ଭାବାନ୍ୱିତ ହେଇ ଭାବାବେଗରେ କେତେ କ'ଣ କରୁଛେ। ପ୍ରଭୁ ହେ ପ୍ରଭୁ। ତେବେ ଯେତେବେଳେ ଭଗବାନ ରଥାରୂଢ଼ ହେଉଛନ୍ତି, ଇଏ କ'ଣ ଲାଭ ହୁଏ ଆମର, ଆପଣ ଶୁଣନ୍ତୁ। ମଣିଷ ସଂସାରକୁ ଆସିଛି, ଦୁଇଟା ଜିନିଷ ତାର ଦରକାର, ଗୋଟେ ହେଉଛି ଭୁକ୍ତି, ଆଉ ଗୋଟେ ହେଉଛି ମୁକ୍ତି। ଭୁକ୍ତି କ'ଣ? ମୁଁ ଖାଇବାକୁ ପାଇବି, ଭକ୍ଷଣ କରିବାକୁ ମୋତେ ମିଳିବ। ମୁକ୍ତି କ'ଣ? ମୋ ଜୀବନର ଚରମ ଲକ୍ଷ୍ୟ ଈଶ୍ୱରଙ୍କୁ ପ୍ରାପ୍ତି ହେବି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଦୁଇଟାକ ଜିନିଷ କେବଳ ଜଗନ୍ନାଥଙ୍କ ପାଖରେ ମିଳେ। ଶ୍ରୀ ମହାପ୍ରସାଦ ଗଦ ଗଦ ଘଣ୍ଟ ଘୋଷ, ବକ୍ଷଣେ ଶ୍ରବଣେ ଯେ କିଳବିଷ ବିଷନାଶ। ଭୁକ୍ତି ମୁକ୍ତି ଉଭୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମିଳେ। କେମିତି? ଶ୍ରୀ ମହାପ୍ରସାଦ। ଆପଣ ଯେତେବେଳେ ଶ୍ରୀ ମହାପ୍ରସାଦ ଗ୍ରହଣ କରନ୍ତି, ଭୁକ୍ତି ମିଳେ, ଆଉ ଅଭାବ ରହେନି କିଛି। ଆଉ ମୁକ୍ତି ମିଳେ କେତେବେଳେ ନା ଗଦ ଗଦ ଘଣ୍ଟ ଘୋଷ। ଏ ଯେଉଁ ଘଣ୍ଟ ଘୋଷ ହେଉଛି, ଏ ଘଣ୍ଟ ଘୋଷ ଯଦି ଆପଣ ଶ୍ରବଣ କରିଛନ୍ତି, ତାହେଲେ ଆପଣ ମୁକ୍ତିର ଅଧିକାରୀ। ସୁନ୍ଦର ଭାବରେ କଥା ପ୍ରସଙ୍ଗକୁ ବର୍ତ୍ତମାନ ଆଗକୁ ଜଗନ୍ନାଥଙ୍କର ସେ ଦିବ୍ୟ କଥା ପ୍ରସଙ୍ଗ, ଜଗନ୍ନାଥଙ୍କର ସେ ଯେଉଁ ଦିବ୍ୟ ଦୃଶ୍ୟାବଳୀ ବର୍ତ୍ତମାନ ଏଇ ଲୀଳାର